ନମୋ ଭଗବତେ ବାସୁଦେବାୟ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧୟେ ବଶିଷ୍ଠାୟ ନମୋ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜି ଆମେ କାର୍ତ୍ତିକ ମାହାତ୍ମ୍ୟର 46 ଭାଗ ଆରମ୍ଭ କରିବା। ପ୍ରଥମେ ତାର ବର୍ଣ୍ଣନା କରିବା। କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରୁଛନ୍ତି ନାରଦ, ନାରଦଙ୍କ ଠାରୁ ପୃଥୁରାଜା ଶ୍ରବଣ କରୁଛନ୍ତି କିଭଳି ଭାବରେ ଏକ କଳହା ନାମକ ଏକ ନାରୀ, ଯିଏକି ସ୍ୱାମୀଦ୍ରୋହୀ ଥିଲା ଏବଂ ଅନେକ ପାପ କର୍ମ ସେ କରିଥିଲା, ଯାହାଫଳରେ ଏଇ ଧର୍ମଦତ୍ତ ନାମକ ଏକ ବ୍ରାହ୍ମଣଙ୍କର ତାଙ୍କର ସ୍ପର୍ଶରେ, ତାଙ୍କର ଯେଉଁ ତୁଳସୀ ଜଳ ମିଶ୍ରିତ ତୁଳସୀ ଦଳ ମିଶ୍ରିତ ଜଳ ତାଙ୍କଠାରେ ସ୍ପର୍ଶ ହେବାରୁ ସେ ସମସ୍ତ ତାଙ୍କର ଯେଉଁ ପାପ ମୁକ୍ତ ହୋଇଛି ଏବଂ ଏକ ଦିବ୍ୟ ସୁନ୍ଦରୀ ନାରୀରେ ସେ ପରିବର୍ତ୍ତିତ ହୋଇଛନ୍ତି। ସେ କଳହା ରୂପରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପାପ ସ୍ୱାମୀଦ୍ରୋହୀ ହେବା କାରଣରୁ ତାଙ୍କୁ ମାର୍ଜାରୀ ବା ବିରାଡ଼ି ରୂପରେ ଜନ୍ମ ନେବାକୁ ପଡ଼ିଥିଲା। ତାପରେ ଡାକିନୀ ରୂପ ସେ ହୋଇଥିଲେ। ତାପରେ ସେ ପିଶାଚୀ ରୂପ ଧାରଣ କରିଛନ୍ତି ଏବଂ ଏ ଯେଉଁ ଧର୍ମଦତ୍ତଙ୍କର ତାଙ୍କର ସତ୍ସଙ୍ଗ ଲାଭ କରି, ତାଙ୍କର ଯେଉଁ ତୁଳସୀ ଦଳ ମିଶ୍ରିତ କାର୍ତ୍ତିକ ବ୍ରତର ଯେଉଁ ଫଳ ଲାଭ କରିବା ଫଳରେ ସେ ଦିବ୍ୟ ସୁନ୍ଦରୀ ରୂପରେ ସେ ପରିବର୍ତ୍ତିତ ହୋଇଛନ୍ତି। ଏବଂ ଦିବ୍ୟ ସୁନ୍ଦରୀ ରୂପରେ ପରିବର୍ତ୍ତିତ ହେବା ପରେ ସେ ବର୍ତ୍ତମାନ କୁଆଡ଼କୁ ଯିବ? ତାଙ୍କର କେହି ବର୍ତ୍ତମାନ ନାହାନ୍ତି। ତାଙ୍କର ଜ୍ଞାତି ସୋଦର ଆତ୍ମୀୟ ସ୍ୱଜନ କେହି ନାହାନ୍ତି। ତାକୁ ଯଦି ଉଦ୍ଧାର ନ କରିବେ, ତାକୁ ଯଦି ଦିବ୍ୟଗତି ପ୍ରଦାନ ନ କରିବେ, ତାହେଲେ ସେ ନିରକ୍ଷ ହୋଇଯିବ। ତେଣୁ ଏଇ ଯେଉଁ ବ୍ରାହ୍ମଣ ଧର୍ମଦତ୍ତ, ସେ ନିଜର ଯେଉଁ କାର୍ତ୍ତିକ ବ୍ରତ ସେ କରିଛନ୍ତି, ତାର ପୂର୍ଣ୍ଣ ଫଳକୁ ଦୁଇ ଭାଗ କରିଦେଲେ ଏବଂ ଗୋଟିଏ ଭାଗକୁ ସେ ଦେଲେ, ଏ ଯେଉଁ କଳହାଙ୍କୁ ଦେଲେ। କଳହା ସେ ଆହୁରି ମାନେ ଦିବ୍ୟ କାନ୍ତିରେ ତାଙ୍କର ଶୋଭା ଧାରଣ କଲା। ମାନେ ଲକ୍ଷ୍ମୀ, ମାନେ ବିଷ୍ଣୁ ପତ୍ନୀ ଯିଏକି ଲକ୍ଷ୍ମୀଙ୍କ ଭଳି ଅପୂର୍ବ ଶୋଭା ଧାରଣ କଲେ ସେ। ଏବଂ ତାପରେ ସ୍ୱର୍ଗରୁ ବିମାନ ଓହ୍ଲାଇ ଆସିଲା, ଦିବ୍ୟ ବିମାନ। ବିଷ୍ଣୁଙ୍କର ପାର୍ଷଦଗଣ ସୁଶୀଳ, ଅତିଶୀଳ, ଶୀଳ ଏମାନେ ସବୁ ଆସି ତାଙ୍କୁ ସେ ବିମାନ ମଧ୍ୟରେ ବସେଇଲେ। ଏହା ଦେଖି ଏ ଯେଉଁ ଧର୍ମଦତ୍ତ ବ୍ରାହ୍ମଣ ଆଶ୍ଚର୍ଯ୍ୟ ହୋଇଛନ୍ତି। ସେ ପଚାରିଛନ୍ତି, ଆପଣମାନେ କିଏ? ବିଷ୍ଣୁଙ୍କ ପ୍ରାୟ ଆପଣମାନେ ଦେଖାଯାଉଛନ୍ତି, ଆପଣଙ୍କର ରୂପରୁ ଜଣାଯାଉଛନ୍ତି ଆପଣ ସ୍ୱୟଂ ବିଷ୍ଣୁଙ୍କର ସ୍ୱରୂପ। ତେଣୁ ସେମାନେ ପରିଚୟ ଦେଇଛନ୍ତି ଯେ ଆମେ ବିଷ୍ଣୁ ଲୋକରୁ ଆସିଛୁ। ଏ ଯେଉଁ ଆପଣ ମାନେ ଏଇ ଯେଉଁ ଧର୍ମ, ତୁମର ଯେଉଁ କାର୍ତ୍ତିକ ବ୍ରତର ଯେଉଁ ଧର୍ମ ଫଳରେ ଏ ଯେଉଁ କଳହା ସେ ଦିବ୍ୟଧାମ ଯାହାକି ବୈକୁଣ୍ଠପୁର ସେ ମାନେ ପ୍ରାପ୍ତ ହେବ। ତାପରେ ଏଇ ଯେଉଁ ଧର୍ମଦତ୍ତ ପଚାରିଛନ୍ତି, ମୁଁ ଯେଉଁ ଧର୍ମ କରିଛି, କାର୍ତ୍ତିକ ବ୍ରତ, ମୋର ଦାନ ଧ୍ୟାନ, ବିଷ୍ଣୁଙ୍କର ପୂଜନ କୀର୍ତ୍ତନ, ଏଇସବୁ ଯେଉଁ ଏକାଦଶୀ ବ୍ରତ କରିଛି, ଏହାର ପୂର୍ଣ୍ଣ ଫଳରେ ମୋର କେଉଁ ଗତି ହେବ? ସେତେବେଳେ ଏଇ ଯେଉଁ ସୁଶୀଳ ଏବଂ ଅତିଶୀଳ ଯିଏକି ବିଷ୍ଣୁଙ୍କର ପାର୍ଷଦ, ସେ ଧର୍ମଦତ୍ତଙ୍କୁ କହିଛନ୍ତି, ଆପଣଙ୍କର ଏଇ ଯେଉଁ ପୂର୍ଣ୍ଣ ଫଳରେ ଆପଣ ମଧ୍ୟ ବୈକୁଣ୍ଠ ପ୍ରାପ୍ତ ହେବେ। ଆପଣଙ୍କର ମୃତ୍ୟୁ ପରେ ଆପଣ ବୈକୁଣ୍ଠ ପ୍ରାପ୍ତ ହେବେ। ସେଠାରେ ଆମ ଭଳି ମଧ୍ୟ ତୁମେ ସେଇ ଯେଉଁ ଦିବ୍ୟ ଶରୀର ଧାରଣ କରି ସେଠାରେ ସମସ୍ତ ସୁଖ ଭୋଗ କରିବ। ତାପରେ ତୁମେ ଆସିବ, ପୁଣି ମର୍ତ୍ତକୁ ଆସିବ, କାରଣ ତୁମ ଦ୍ୱାରା ଏକ ମହତ୍ କାର୍ଯ୍ୟ ସାଧିତ ହେବ। ତାର କ'ଣ ନା ଭଗବାନ ସେ ଧରାବତରଣ କରିବେ ତୁମରି ବଂଶରେ। ଯେତେବେଳେ ତ୍ରେତୟା ଯୁଗରେ ତୁମେ ଦଶରଥ ରୂପରେ ସରଯୂ ନଦୀ କୂଳରେ ଅଯୋଧ୍ୟାର ରାଜା ହେବ, ସେହି ସମୟରେ ତୁମର ତିନି ରାଣୀ ମଧ୍ୟ ଥିବେ ଏବଂ ସେଠାରେ ଭଗବାନ ସେ ଚତୁର୍ଦ୍ଧା ମୂର୍ତ୍ତି ଭାବରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ରୂପରେ ତୁମରି ଠାରେ, ତୁମରି ଘରେ ସେ ଆବିର୍ଭୂତ ହେବେ ଏବଂ ସେମାନଙ୍କୁ ତୁମେ ଜନ୍ମ ଦେବ। ତାପରେ ତୁମେ ଅନ୍ତକାଳରେ ପୁଣି ତୁମେ ବୈକୁଣ୍ଠ ପ୍ରାପ୍ତ ହେବ ବୋଲି ଏ ଯେଉଁ ତାଙ୍କର ବିଷ୍ଣୁଙ୍କର ପାର୍ଷଦଗଣ ଧର୍ମଦତ୍ତ ବ୍ରାହ୍ମଣଙ୍କୁ କହିଛନ୍ତି। ଏବଂ ତାପରେ କାର୍ତ୍ତିକ ବ୍ରତରୁ ଏଇ ଯେଉଁ ପିଶାଚୀ କିଭଳି ଭାବରେ ମୁକ୍ତି ଲାଭ କଲେ ଏବଂ ତାପରେ ତୁମେ 10 ଲକ୍ଷ ମାନେ ବର୍ଷ ଧରି ତୁମେ ବୈକୁଣ୍ଠ ଭୋଗ କରିବ। ତାପରେ ରାମ ରୂପରେ ତୁମର ଭଗବାନଙ୍କୁ ତୁମର ଘରେ ଜନ୍ମ ଦେଇ ତାପରେ ତୁମେ ପୁଣି ସ୍ୱର୍ଗଧାମ ତୁମେ ମାନେ ଯାତ୍ରା କରିବ। ଏହା ଶୁଣିବା ପରେ ଧର୍ମଦତ୍ତ ସେ ବହୁତ ଆନନ୍ଦିତ ହେଲେ ଏବଂ ଭଗବାନ ବିଷ୍ଣୁ ଏବଂ ବିଷ୍ଣୁ ଦୂତଙ୍କୁ ସେ ପ୍ରଣାମ କଲେ, ବାରମ୍ବାର ପ୍ରଣାମ କରିବାକୁ ଲାଗିଲେ। ବିଷ୍ଣୁଗଣଙ୍କୁ ଚାହିଁ ପୁଣି ଶିରେ ନିବେଶିବେନି ପାଣି, ବୋଇଲା କ୍ଷଣ ମାତ୍ର ରହ, କାହୁଁ ଅଇଲ ତୁମ୍ଭେ କହ। ତୁମ୍ଭେ ଦେବ ଯକ୍ଷ ଋଷି, କିଅବା ବୈକୁଣ୍ଠବାସୀ। ବିଷ୍ଣୁଙ୍କ ପ୍ରାୟ ତୁମ୍ଭ କାୟ, ବିରାଜୁଅଛି ଜ୍ୟୋତିର୍ମୟ। ଏଣୁ ଜାଣିଲି ଉପଦେଶୀ, ନିଶ୍ଚୟ ବୈକୁଣ୍ଠବାସୀ। ପ୍ରଭୁ ଆଜ୍ଞାରେ ଆସିଅଛ, ମୁଁ ଏହା ଜାଣିଲି ପ୍ରତ୍ୟକ୍ଷ। କଳହା ମୁକତି କରଣେ ଅଇଲ ଆଜ୍ଞା ପରମାଣେ। ଏ ନାରୀ ଧର୍ମ ଭାଗ ପାଇ ଯାଉଅଛି ଯେ ମୋକ୍ଷ ହୋଇ। ମୁଁ ଏହା ଦେଖିଲି ନୟନେ, କାର୍ତ୍ତିକ ବ୍ରତ ମହାପୁଣ୍ୟେ। ସଂସାରୁ ନିସ୍ତରିଲା ନାରୀ, ମୁଁ ଯେତେ ବ୍ରତ ଅଛି କରି। ମୋତେ ହୋଇବ କେଉଁ ଗତି, ବିଚାରି କହ ଶୁଦ୍ଧମତି। ବ୍ରାହ୍ମଣ ମୁଖରୁ ହେମନ୍ତ ଶୁଣି କହନ୍ତି ବିଷ୍ଣୁଦୂତ। ଅତିଶୁଣ ବାଚ। ହେ ବିପ୍ର, ଶୁଣ ସାବଧାନେ, ତୋର କାର୍ତ୍ତିକ ଧର୍ମଦାନେ। ପିଶାଚୀ ପାପ ଦେହ ଲେଛି ବିଷ୍ଣୁ ଲୋକକୁ ଯାଉଅଛି। ତୁ ସ୍ୱୟଂ ଅର୍ଜି ଅଛୁ ଧର୍ମ, ଜନ୍ମହୁଁ ଦହି ପାପ କର୍ମ। ସର୍ବ ସୁକୃତ କର୍ମ ତୋର, ବିଷ୍ଣୁ ସେବାରେ ତତ୍ପର। ବେଦାଧ୍ୟୟନ କର୍ମକାଣ୍ଡେ ବଣା ନହିଛ ଧର୍ମ ଦାଣ୍ଡେ। ଯେ ତୁମ ଶୁଦ୍ଧ ଧର୍ମ ରାଶି, କାର୍ତ୍ତିକ କୃତ ଏକାଦଶୀ। ତୁଳସୀ ସେବା ଶୁଦ୍ଧ ଚିତ୍ତେ, ଗୋବିନ୍ଦ ନାମ ଅନୁବ୍ରତେ। ସୁମରୁଥାଅ ଶୁଦ୍ଧ ମନେ, ଏ କଥା ଜାଣୁ ଆମ୍ଭମାନେ। ଦିନେକ ବୈକୁଣ୍ଠପୁରେ ଶ୍ରୀହରି ଲକ୍ଷ୍ମୀଙ୍କ ସଙ୍ଗରେ ଭୃତଙ୍କ ଗୁଣ କହୁଥିଲେ, ଶୁଣି ପ୍ରଶଂସା କରୁଥିଲେ। ବୋଇଲେ ବିପ୍ର ଧର୍ମଦତ୍ତ, ବୈଷ୍ଣବ ଗୁଣେ ସାରସ୍ୱତ। ତାର ଭାରିଯା ତିନି ଗୋଟି, ସ୍ୱାମୀ ସ୍ନେହରେ ଥାନ୍ତି ଖଟି। ଗୃହସ୍ଥ ଆଜ୍ଞା ପରମାଣେ, ଆମ୍ଭ ସେବାରେ ଅନୁକ୍ଷଣେ। ଚାରିହେଁ କରୁଥାନ୍ତି ସେବା, କି ପୂର୍ବାନ୍ତର ତାକୁ ଦେବା। ଆମ୍ଭଙ୍କୁ ସ୍ନେହ କରେ ଯେତେ, ସେ ଋଣ ଶୁଝିବା କେମନ୍ତେ? ତାଙ୍କ ମରଣ କାଳ ଜାଣେ, ବୈକୁଣ୍ଠ ଭୁବନକୁ ଆଣେ। ଦୁର୍ଲଭ ଦେହ ତାଙ୍କୁ ଦେବା, ଆମ୍ଭ ନିକଟେ ରଖିଥିବା। ଆମ୍ଭ କୈବଲ୍ୟ ଭାଗ ପାଇ, ପାରୁ ସେ ଥିବେ ସୁଖୀ ହୋଇ। ଏମନ୍ତେ 10 ଲକ୍ଷ ଯୁଗ, ପାଇବେ ବୈକୁଣ୍ଠରେ ବାସ। ଏମନ୍ତେ 10 ଲକ୍ଷ ଯୁଗ, ପାଇବେ ବୈକୁଣ୍ଠରେ ଭୋଗ। ତଦନନ୍ତରେ ମର୍ତ୍ତପୁରେ, ସରଯୂ ନାମେ ନଦୀ ତୀରେ, ଅଯୋଧ୍ୟା ନାମେ ମହାଦେଶେ, ଜାତ ହୋଇବେ ସୂର୍ଯ୍ୟବଂଶେ। ନାମ ହୋଇବ ଦଶରଥ, ନୃପତି ପଣେ ସାମରଥ। ହୋଇବ ଜମ୍ବୁ ଦ୍ୱୀପେ ରାଜା, ଯୁକତେ ତା ତିନି ଭାରିଯା। କୌଶଲ୍ୟା କୈକେୟୀ ପୁଣି, ସୁମିତ୍ରା ସହ ତିନି ରାଣୀ। ସେ ସତୀ ସାଧବୀଙ୍କ ଗର୍ଭେ, ଆମ୍ଭେ ଜନ୍ମିବୁ ପୁତ୍ର ଭାବେ। ଶ୍ରୀରାମ ନାମ ଅବତରି, ଏକେ ଚତୁର୍ଦ୍ଧା ରୂପ ଧରି। ରଞ୍ଜିବା ଭକତଙ୍କ ମନ, କହିଲେ କମଳାଲୋଚନ। ଏ କଥା ଶୁଣି ଅଛୁ ଆମ୍ଭେ, ହେ ବିପ୍ର କି ପଚାର ତୁମ୍ଭେ। ନିଶ୍ଚୟ ବୈକୁଣ୍ଠ ଯିବ, ଅଳପ ଦିନେ ଏଥି ଥିବ। ଶୁଣି ବ୍ରାହ୍ମଣ କୃତ କୃତ, ବିଷ୍ଣୁ ଭାବରେ ଦେଇ ଚିତ୍ତ। ସେ ବିପ୍ର ବିଷ୍ଣୁ ଦୂତ ପାଦେ, ମୋ ମନ ରହୁ ଅପ୍ରମାଦେ। କହଇ ମହାଦେବ ଦାସ, ହରି ଚରିତ ସୁଧାରସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବିଷ୍ଣୁଦୂତ ଓ ଧର୍ମଦତ୍ତ ସମ୍ବାଦେ ନାମ ସପ୍ତଦଶ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ, ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। କାର୍ତ୍ତିକ ମାହାତ୍ମ୍ୟରେ ବର୍ଣ୍ଣନା ରହିଛି, କାର୍ତ୍ତିକ ବ୍ରତ ଯେଉଁମାନେ କରିବେ ସେମାନେ ତ ପ୍ରାତଃ ସ୍ନାନ ସେମାନଙ୍କର ମୁଖ୍ୟ। କିନ୍ତୁ ପ୍ରାତଃ ସ୍ନାନ କରିବା ସମୟରେ ସେମାନେ ଏକ ମନ୍ତ୍ର ମଧ୍ୟ କାର୍ତ୍ତିକ ମାହାତ୍ମ୍ୟରେ ବର୍ଣ୍ଣନା ରହିଛି, ସେହି ମନ୍ତ୍ର ଉଚ୍ଚାରଣ କରି ସେମାନେ ସ୍ନାନ କରିବେ, ଯାହାଫଳରେ କି ସେମାନଙ୍କର ଅଶେଷ କଲ୍ୟାଣ ସାଧିତ ହେବ ଏବଂ ସେମାନଙ୍କର ଜୀବନରେ ଥିବା ଯେଉଁ ପାପ ରାଶି ସେଥିରେ ଧ୍ୱଂସ ମାନେ କ୍ଷୟ ହୋଇଯିବ। ତେଣୁ ଆମର ବିଷ୍ଣୁ ଯେହେତୁ ଜଳରେ ଶୟନ ମାନେ ଅଛନ୍ତି, ଏ ଯେଉଁ କାର୍ତ୍ତିକ ମାସରେ ଜଳରେ ନିବାସ କରିଛନ୍ତି, ତେଣୁ ଜଳରେ ସ୍ନାନ, ପ୍ରାତଃ ସ୍ନାନ ହେଉଛି ଅତ୍ୟନ୍ତ ପୁଣ୍ୟପ୍ରଦ। ତେଣୁ ସେଇ ଯେଉଁ ମନ୍ତ୍ରଟି ହେଉଛି ସ୍ନାନ ମନ୍ତ୍ର। ବୈକୁଣ୍ଠେ ଚ ପ୍ରୟାଗେ ଚ ତଥା ବଦରିକାଶ୍ରମେ ଇଦଂ ବିଷ୍ଣୁ ବଚକ୍ରାମ କ୍ରୋଧଦନ୍ନି ଦଧେ ପଦଂ ତୈରେବ ସହିତୈ ସର୍ବେ ମୁନିବେଦ ମୁଖାନ୍ୱିତେ କାର୍ତ୍ତିକେହଂ କରିଷ୍ୟାମି ପ୍ରାତଃ ସ୍ନାନଂ ଜନାର୍ଦ୍ଦନ। ପ୍ରୀତ୍ୟର୍ଥଂ ତବ ଦେବେଶ ଦାମୋଦର ମୟା ସହ ଧାତହଂ ତଂ ଚ ଦେବେଶ ଜଳେସ୍ମିନ୍ ସ୍ନାତୁମୁଦ୍ୟତ। ତବ ପ୍ରସାଦାତ୍ ପାପଂ ମେ ଦାମୋଦର ବିନଶ୍ୟତୁ। ନିତ୍ୟେ ନୈମିତ୍ତିକେ କୃଷ୍ଣ କାର୍ତ୍ତିକେ ପାପନାଶନେ। ତାପରେ ଅର୍ଘ ମନ୍ତ୍ର ଆପଣ ଦେବେ। ସେଇ ଯେଉଁ କାର୍ତ୍ତିକ ମାହାତ୍ମ୍ୟରେ ମଧ୍ୟ ସେ ଅର୍ଘ ମନ୍ତ୍ର ବର୍ଣ୍ଣନା ରହିଛି। ନମ କମଳାକାନ୍ତାୟ ନମସ୍ତେ ଜଳଶାୟିନେ ନମସ୍ତେସ୍ତୁ ହୃଷିକେଶ ଗୃହଣାର୍ଘଂ ନମସ୍ତୁତେ। ଏଇଭଳି କାର୍ତ୍ତିକ ମାହାତ୍ମ୍ୟର ପ୍ରଥମେ ପ୍ରଥମେ ଏଇସବୁ ମନ୍ତ୍ର ବର୍ଣ୍ଣନା ରହିଛି। ତେଣୁ କାର୍ତ୍ତିକ ବ୍ରତ ଯେଉଁମାନେ ପାଳନ କରୁଛନ୍ତି, ସେମାନେ ସ୍ନାନ କରିବା ସମୟରେ ଏଇ ମନ୍ତ୍ର ଉଚ୍ଚାରଣ କରିବେ ଏବଂ ଅର୍ଘ ପ୍ରଦାନ କରିବେ ଏଇ ମନ୍ତ୍ର ଉଚ୍ଚାରଣ କରି। ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ଓଁ ନମୋ ଭଗବତେ ବାସୁଦେବାୟ।